ବା ନିଜ ବାଡ଼ି ଘର କିଛି ଚାଷ କରିବା, ସେ ଜିନିଷ ଖାଇଲେ ଆମେ ନିଶ୍ଚିତ ନିରୋଗ ରହିବା ଆଜ୍ଞା। ଏଇ ଯେଉଁ ସବୁ ରାସାୟନିକ ସାର, ୟୁରିଆ, ସେ ଗ୍ରୋମର, ପଟାସ ଯାହା ଯେମିତି ବ୍ୟବହାର ହେଉଛି, ସେ ତ ଆମେ ମାନେ ଏତେ ପରିମାଣରେ ବ୍ୟବହାର କରୁଛୁ ଯାହାକି ଭିତରୁ ଗଲା ପରେ କ'ଣ ନାହିଁ କ'ଣ ହେଉଛି ଆମେ ଜାଣିପାରୁନୁ। ଆମର ହେଉଛି ଆଜ୍ଞା ଏଇଠି ବାଲେଶ୍ୱର ITI ପାଖର ନିକଟତମ ଗାଁ ହେଉଛି ଯୁଧିଷ୍ଠିରପୁର ପାଟଣା। ମୋ ନାମ ଆଜ୍ଞା ମନ୍ମଥ କୁମାର ମହାନ୍ତି। ଆଉ ଆମେ ଆମ ସପରିବାର ସମସ୍ତେ ଯାଇକି ସଞ୍ଜୟ ବାବୁଙ୍କ ଫାର୍ମର ବୁଲିବା ପରେ ଥରେ ନୁହେଁ 5 ଥର 6 ଥର ଗଲା ପରେ ଆମେ ମନୋବଳ ଆଗେଇଛୁ, ସୁନ୍ଦର ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆମ ପଛପଟରେ ଆପଣ ଦେଖିପାରୁଥିବେ ଯେଉଁ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗର ଫାର୍ମିଂର ତାର ସେଟଅପ୍ ଚାଲିଛି। ତ ଏଠି ଆମ ସହିତ ଯୋଗାଯୋଗ କରିଥିଲେ ବାଲେଶ୍ୱରରେ ଜଣେ ଭାଇ। ଅପ୍ ଟୁ ଏଇଟା ଆମେ ବାଲେଶ୍ୱର ଦାସ ITI ପାଖାପାଖିରେ ଆମେ କରିଛୁ। ତ ଏଇଟା ସେ କିଚେନ୍ ଗାର୍ଡ଼େନ୍ ହିସାବରେ କରୁଛନ୍ତି। ତାଙ୍କର କିଛି ଜାଗା ଫାଙ୍କା ଥିଲା, ତ ସେ ଜାଗାରେ ଆମେ ଏଠି 50ଟା ସେଟଅପ୍ କରିଛୁ। ଏଭରେଜ୍ 10,000 ଟଙ୍କା ସମଥିଙ୍ଗ ତାଙ୍କର ଖର୍ଚ୍ଚ ଆସିଛି। ତ ଟୋଟାଲି କେଉଁଭଳି ଭାବରେ ସେଟଅପ୍ କରାହେଉଛି ଆଉ ଏଠାରେ କ'ଣ କ'ଣ ଚାଷ କରିବେ, ତ ତାଙ୍କ ସହିତ ବି ଆମେ କଥା ହେବୁ। ଆଉ ସେଟଅପ୍ଟି କେଉଁଭଳି ଭାବରେ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣ ପାଇଯିବେ। ସେଥିପାଇଁ ସ୍କିପ୍ କରିକି ଚ୍ୟାନେଲ୍ ଭିଡ଼ିଓଟିକୁ କାଟିକି ଯାଆନ୍ତୁ ନାହିଁ, ଯାଇକି ଆପଣ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିପାରିବେ କେଉଁଭଳି ଭାବରେ ସେଟଅପ୍ କରାହେଉଛି ନାହିଁ। ତ ସେଥିପାଇଁ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାଇକି ଆପଣଙ୍କର ଯଦି କିଛି ଘର ପାଖରେ ବା ଘର ଅଗଣାରେ କିଛି ଯଦି କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଥିବେ, ମାଟି ଆପଣଙ୍କର କମ୍ ଅଛି, ମାଟିର ଆବଶ୍ୟକ ଆମର ନାହିଁ, କାହିଁକିନା ଆମେ ହାଇଡ୍ରୋପୋନିକ୍ ସିଷ୍ଟମରେ କରୁଛୁ, ଏଇଟା ପେସୋ ହାଇଡ୍ରୋପୋନିକ୍। ତ ବିନା ମାଟିରେ ଆପଣଙ୍କର ହେଇପାରିବ, ଯାହା ୱାନ୍ ଟାଇମ୍ ଆପଣ ସେଟଅପ୍ କରିବେ, ତ ଆଉ ଆପଣଙ୍କ ଟେନସନ୍ ନାହିଁ। ଏଇଟା ଟୋଟାଲି ଆମେ ଆପଣଙ୍କୁ ଦେଖିପାରୁଥିବୁ ସେଟଅପ୍ ଯେଉଁ ହୋଇଛି, ଏ ସେଟଅପ୍ରେ ଟୋଟାଲି ବାଉଁଶ ସମଥିଙ୍ଗ ଲାଗିଛି। ତାଙ୍କର କହିବା କଥା 10 ପିସ୍ ବାଉଁଶ ଆମେ କହିଥିଲୁ, 10 ପିସ୍ ବାଉଁଶ ଆଉ କିଛି ଚାରି କୋଣର ଚାରିଟା ଆପଣ ଦେଖିପାରୁଥିବେ ସିମେଣ୍ଟ ଖୁଣ୍ଟି, ଯାହାକି ଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆଉ କିଛି ଜିଆଇ ତାର। ତ ଜିଆଇ ତାରରେ ଭଲ ଭାବରେ ଆମେ ତାକୁ ଛନ୍ଦି ଦେଇଛୁ। ଛନ୍ଦି ଦେଇ ସାରିଲା ପରେ ଦେଖିପାରୁଥିବେ ଏ ମୁଣ୍ଡରୁ ଆର ମୁଣ୍ଡ ଟୋଟାଲି 50ରୁ 60ଟା ଗଛ ଆମେ ଇଏ କରିବୁ। ଏଥିରେ ସେ ଲଗାଯିବ ଘରୋଇ ନୀତିଦିନିଆ ଖାଦ୍ୟ ପାଇଁ କଲରା ଲଗାଉଛି, କଲରା, ପୋଟଳ ଆଉ ଆପଣଙ୍କର ନାଉ, ନାଡ଼ୁକା ଆଉ ଲଙ୍କା, ବାଇଗଣ। ତ ଏତିକି ଘରୋଇ ଯେଉଁ ନୀତିଦିନିଆ ଖାଦ୍ୟ ବା ଭେଜିଟେବୁଲ୍ ଆମକୁ ଦରକାର ଅଛି, ସେଇ ଭେଜିଟେବୁଲ୍ ଖାଦ୍ୟକୁ ଆମେ କରିବା ପାଇଁ ଆମେ ସେଟଅପ୍ଟି ଭାଇ ଆମ ସହିତ ଯୋଗାଯୋଗ କରିଥିଲେ। ତ ସେଥିପାଇଁ ଆମ ଟିମ୍ ଆସି ଟୋଟାଲି ତାଙ୍କର କାମ ସେଟଅପ୍ ଚାଲିଛି। ତ ଦେଖିପାରୁଥିବେ ସେଟଅପ୍ଟିର କେଉଁଭଳି ଭାବରେ ଶିକାର କରାଯାଇଛି। ଏଟା ଟୋଟାଲି ଦେଖିପାରୁଥିବେ ଆ ଭିତରେ ଖାଲି କୋକୋପିଟ୍ ଅଛି, କୋକୋପିଟ୍ ତ ମାଟି ଦରକାର ନାହିଁ। ତ ସେକଡ଼ ବି ଆମର ଚାଲିଛି, ଗ୍ରୋ ବ୍ୟାଗ୍ସର କାମ ବି ଚାଲିଛି, ସବୁ ଶିକା ବନା ହେଉଛି। ତ ଏବେ କଥା ହେବା ସେ କେଉଁଭଳି ଭାବରେ।
ଭାଉଜ ଟିକେ କିଛି କହିବେ।
ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଯେଉଁ କରିଛନ୍ତି କିଚେନ୍ ଗାର୍ଡ଼େନ୍ ହିସାବରେ ଯେଉଁ କରାହେଇଛି, ତ ଏଇଟା ଟୋଟାଲି କେଉଁଭଳି ଭାବରେ ଆମ ସହିତ କଣ୍ଟାକ୍ଟ କରିଥିଲେ ବା କ'ଣ କ'ଣ ଲଗାଇବା ପାଇଁ ଚାହୁଁଛନ୍ତି, ଯଦି କୌଣସି ଭାଇ ଯଦି ତାଙ୍କର ଘରେ କିଚେନ୍ ଗାର୍ଡ଼େନ୍ କିଛି କରିବା ପାଇଁ ଚାହୁଁଥିବେ, କଲେ ତାର ନୀତିଦିନିଆ ବା ସୁସ୍ଥ ପରିବା ପାଇବେ କି ନାହିଁ, ତ କିଛି ଆପଣଙ୍କର ମତାମତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଆଜ୍ଞା। ଯାହା ହଉ, ସଞ୍ଜୟ ବାବୁଙ୍କ ସହିତ ମୋର ଯୋଗାଯୋଗ ହେଲା ପରେ ଯଥେଷ୍ଟ ସମୟ ସେ ଦେଇଛନ୍ତି ମୋତେ, ଏବଂ କିଛି ଦିନ ଭିତରେ ଆସିକି ମୋର ଇଏ ଆଜି ଭାଇମାନଙ୍କୁ ନେଇକି ଆସିକି ଯେଉଁ ସହଯୋଗ ରହିଛି ବହୁତ ମୁଁ ଆନନ୍ଦିତ। ତା ପର ମୁହୂର୍ତ୍ତରେ ସେ ସବୁ ଦାୟିତ୍ୱ ମୁଁ ଆଜ୍ଞା ତାଙ୍କୁ ଦେଇଛି, ସେ ମୋର ଗଛ ମାନେ ପୋତିବାଠୁ ଫଳିବା ପର୍ଯ୍ୟନ୍ତ। ତେଣୁ ଯଥେଷ୍ଟ ତାଙ୍କ ମାନେ ଭରସା ମୋର ଏତେ ଅଛି ଯାହାକି ଭରସା କରିବାଟା ହିଁ ଉଚିତ। ସେ ନିଶ୍ଚିନ୍ତ ଯାହାକୁ କଥା ଦେଉଛନ୍ତି କାମ କରିକି ଦେଖାଉଛନ୍ତି। ତେଣୁ ସେଥିପାଇଁ ଯେଉଁ ଭାଇମାନେ କରିବେ ନିଶ୍ଚିନ୍ତ ସହଯୋଗ ରଖନ୍ତୁ। ସେ ତ ନମ୍ବରରେ ବି ତାଙ୍କର ଆସୁଛି, ସେଥିରେ ସହଯୋଗ କରିକି ଆଗକୁ ଆଗେଇ ଯାଆନ୍ତୁ ନିର୍ଭୟର, କୌଣସି ଅସୁବିଧା ବାଧାବିଘ୍ନ ଆମର ରହିବ ନାହିଁ। ତାଙ୍କ ସହିତ ମୋର ଯୋଗାଯୋଗ ହେଲା ପରଠୁ ଟିକେ ଅବଶ୍ୟ ସମୟ ଟିକେ ଗଡ଼ି ଚାଲୁଛୁ ଏସବୁ ଜିନିଷପତ୍ର ଏକତ୍ରିତ ହେଲା ବେଳକୁ, ନହେଲେ ଭାଇ ବହୁତ ଆନନ୍ଦ ଲାଗୁଛୁ। ବାକି ମୋର ଯେଉଁ ସବୁ ଯାହା ଯେତେ ପ୍ରକାର ଆଇଟମ୍ ହେବ ତାଙ୍କରି ଉପରେ ଭରସାର ମୋର ହେଉଛୁ, ମୁଁ କିଛି ଜାଣିନି। ମୋର ନିଜର ମୁଁ କିଛି କରେ ଟିକେ ମାଟିର ନେଇକି, ବର୍ତ୍ତମାନ ବିନା ମାଟିର ଯେଉଁ ଚାଷଟି ମୁଁ କରିମି କେବଳ ଇଏ ସଞ୍ଜୟ ବାବୁଙ୍କର ଆଦେଶରୁ ହିଁ ମୋତେ କରିବା ପାଇଁ ମୁଁ ଆଗକୁ ଆଜ୍ଞା ମୋର ଇଚ୍ଛୁକ ମୁଁ ଅଛି ଆଜ୍ଞା।
ତ ଭାଇ, ଆପଣ ଯେତେବେଳେ ଆମ ଫାର୍ମକୁ ଯାଇଥିଲେ, ତ ସେଠିକାର ଯେଉଁ କଲରା ଭେଜି ଲଗା ହେଇଥିଲା ବା ଆପଣଙ୍କର ବିଲାତି ଲଗା ହେଇଥିଲା, ବିଭିନ୍ନ ଆମର ଯେଉଁ ହାଇଡ୍ରୋପୋନିକ୍ର ଚାଷ ହେଇଥିଲା, ସେ ଚାଷ ବାବଦରେ କ'ଣ ଦେଖିଲେ ଆଉ କ'ଣ ଭାବିଥିଲେ, କ'ଣ ଆକ୍ଚୁଆଲି ମାଟିର ଚାଷ ହେଇପାରୁଛି କି ନାହିଁ, ଆଉ ସେଠି ଯାଇ ଦେଖିଲା ପରେ କ'ଣ ଆପଣଙ୍କୁ ବିଲିଫ୍ ହେଲା କି ନାହିଁ, ତ ଟିକେ ତା ବାବଦରେ ଟିକେ କହିଲେ ଭଲ ହେବ।
ହଁ ଆଜ୍ଞା, ମୁଁ ମୋର ଜଣେ ବନ୍ଧୁ ସିଏ ଅଛନ୍ତି ବାରିପଦାରେ, ସିଏ ଦେଖିକି ମୋବାଇଲରୁ ମୋତେ ଫୋନ୍ କରିବାରୁ ମୁଁ ସେ ଯେଉଁଦିନ ଫୋନ୍ କଲେ ମୁଁ ସବୁଦିନ ଯାଇ ପହଞ୍ଚିଲି।
ପହଞ୍ଚିକି ଯାଇକି ତାଙ୍କର ଆଣିଥିଲି କାକୁଡ଼ି, ସଲରା, ନାଉ। ଆମ ଘର ଆଜ୍ଞା ପ୍ରୟୋଗ କରିଥିଲେ। ଯେଉଁ ମାର୍କେଟରୁ ଯେଉଁ ଆଣିକି ଖାଉଛୁ ତାର ଲଙ୍ଗଜିଭିଟି ଯେଉଁଟାକି ରହିବା ଏବଂ ଏଇ ଯେଉଁ ସେ ଯେଉଁ ବାହାର କରିଛନ୍ତି ଜିନିଷ ଦେଲେ ତାର ନିଶ୍ଚିନ୍ତ ତାର ଆକାଶ ପାତାଳ ଫରକ ରହିଲା ଏବଂ ସ୍ୱାଦୁ ଏତେ ସ୍ୱାଦୁ ସବୁ ରହିଲା, ଯାହାଫଳରେ କି ମୋର ମନର ଆଗ୍ରହ ଏତେ ବଢ଼ିଗଲା। ମୁଁ ସେଇଠୁ ପାଖରୁ ମାଟି ଚାଷ ତ ମୁଁ କରେ, ତାପରେ ବି ଯେ ଏତେ ଆଗ୍ରହ ସହକାରେ ମୁଁ ସବୁବେଳେ ଚୁମ୍ବକ ଭଳିଆ ତାଙ୍କ ସହିତ ମୁଁ ଲାଗିକି ରହିଲି ପ୍ରତ୍ୟେକ ମୁହୂର୍ତ୍ତର। ଯେ ତାଙ୍କ ପାଖରେ ଯେଉଁ ଦୁଇ ତିନି ପ୍ରକାର ଆଇଟମ୍ ହେଇଥିଲା, ବାକି ବିଲାତି ଆଉ କ୍ୟାପ୍ସିକମ୍ ମୁଁ ଭାବିକି ଯାଇଥିଲି ମିଳିବ, ସେଟା ବି ମୋର ଥିଲା ଆଦେଶ। ସେ ସମୟରେ ସେ ତାଙ୍କର କରିଥିଲେ, ସେ ସରିଯାଇଥିଲା। ତାପରେ ଏବେ ଲଗା ହେଇଛି, ବାହାରିବ ଏଇ ନଗଦ ଉପରେ। ଯାହା ହଉ ବହୁତ ମାନେ ଆନନ୍ଦିତ ଲାଗିଲା ଯେ ପ୍ରତ୍ୟେକ ଜିନିଷ ସେ ଯେଉଁ କରିଛନ୍ତି ତାର ସୁସ୍ୱାଦୁ ଆଜ୍ଞା, ସୁସ୍ୱାଦୁ। ଏବଂ ସେ ଜିନିଷ ଆଜ୍ଞା ମୁଁ ଭାବୁଛି ଆମେ ସବୁ ଯଦି ସମସ୍ତେ ଏଇଭଳିଆ ମାନିକି କିଛି କରିବା, ନିଜ ବାଡ଼ି ଘର କିଛି ଚାଷ କରିବା, ସେ ଜିନିଷ ଖାଇଲେ ଆମେ ନିଶ୍ଚିତ ନିରୋଗ ରହିବା ଆଜ୍ଞା। ଏଇ ଯେଉଁ ସବୁ ରାସାୟନିକ ସାର, ୟୁରିଆ, ସେ ଗ୍ରୋମର, ପଟାସ ଯାହା ଯେମିତି ବ୍ୟବହାର ହେଉଛି, ସେ ତ ଆମେ ମାନେ ଏତେ ପରିମାଣରେ ବ୍ୟବହାର କରୁଛୁ ଯାହାକି ଭିତରୁ ଗଲା ପରେ କ'ଣ ନାହିଁ କ'ଣ ହେଉଛି ଆମେ ଜାଣିପାରୁନି। ବାକି ବାବୁ ତାଙ୍କର ଯେଉଁ ଯେଉଁ ଜିନିଷ ନ୍ୟୁଟ୍ରିସନ୍ ସେ ପ୍ରୟୋଗ କରିବେ ସେଟା ମୋତେ ବି ସେ ବତେଇବେ, ବତେଇ ନାହାନ୍ତି। ମୋର ପୁରା ଭରସା ହେଇଯାଇଛି ଯେଉଁ ଜିନିଷ ଆମେ ମୋ ନିଜ ବାଡ଼ିରୁ ମୁଁ ତିଆରି କରିମି ନିଶ୍ଚିନ୍ତ ବହୁତ ସ୍ୱାଦିଷ୍ଟ ଜିନିଷ ପାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ ରହୁଛି ସଞ୍ଜୟ ବାବୁଙ୍କ ସହିତ ଯୋଗାଯୋଗ ରଖନ୍ତୁ ଏବଂ ଆଗକୁ ଆଗେଇବା ପାଇଁ ଯଦି ମନୋବୃତ୍ତି ଥାଏ ଯଥାଶୀଘ୍ର ଆଗନ୍ତୁ। ଆପଣ ନିଶ୍ଚିନ୍ତ ଭଲ ମନ୍ଦ ପନିପରିବା ଯାହା ଯାହା ଆଇଟମ୍ ତାଙ୍କ ତରଫରୁ ସେ ଦେବେ, କରନ୍ତୁ ଆଜ୍ଞା, ବହୁତ ଭରସା।
ତ ଆଉ ଟିକେ ଯେ ଆପଣଙ୍କର ଯେଉଁ କଲରା ଆଣିକି ଟେଷ୍ଟ କରୁଥିଲେ, ଯେଉଁ ମାର୍କେଟରୁ କଲରା କିଣିକି ରଖିଥିଲେ ଆଉ ଆମ କଲରା ସହିତ ଯେ ଭିଉସ୍ କରିଥିଲେ, ତ ତାର ରେଜଲ୍ଟ କ'ଣ ଟିକେ ପାଇଲେ?
ଆଜ୍ଞା, ସେ ଯେଉଁ ମାର୍କେଟରୁ କଲରା ଆଜ୍ଞା ଆମେ ତ କିଣିକି ଆଣିକି ଖାଉଥିଲୁ, ଯଦି ମାର୍କେଟରୁ କଲରା ଆସିକି କିଣା ହେଇକି ରହିଛି, ଯଦି ଆଜି କିଣା ହେଇକି ଆସିଲା ଆଜ୍ଞା, ସେ ଆସନ୍ତାକାଲି ସୁଦ୍ଧା ତାର କଲର ନାଲି ହେଇଯାଏ ଏବଂ ସେ ନରମ ଟିକେ ହେଇଯାଉଛି ତାକୁ ହାତ ମାରିଲା ବେଳକୁ। କିନ୍ତୁ ସଞ୍ଜୟ ବାବୁଙ୍କ ବାଡ଼ିରୁ ଯେଉଁ ପରିବାଟା ଆଣିଥିଲି ମୁଁ, ତାକୁ ଆମେ ପରୀକ୍ଷା କଲୁ, ଫ୍ରିଜର କିଛି ରହିଲା ଆଉ ବାହାରେ କିଛି ରହିଲା। ଦୁଇଟା ପିସ୍ ମାତ୍ର ମୁଁ ଆଜ୍ଞା ରଖିଥିଲି। ସେ ଦୁଇଟା ପିସ୍ ଯେମିତି ହାତ ମାରିଲା ବେଳକୁ ଯେମିତି ଥିଲା, ମାନେ ଟାଣ ହୋଇକି ରହୁଥିଲା, ସେମିତି ଆଜ୍ଞା 5 ଦିନ, 6 ଦିନ, 7 ଦିନ ପରେ ତାର ଟିକେ ନରମ ଅଂଶ ଆଇଲା।
ପ୍ରଥମ ହଁ,
ବାକି ଯେତିକି ପରିବା ମୁଁ 2-3 କିଲୋ ପ୍ରଥମ ଥର ଦେଖାର ଆଣିଥିଲି, 2-3 କିଲୋରୁ ମାତ୍ର ଗୋଟେ ଦୁଇଟା ପିସ୍ ପାଇଲେ ଟିକେ ଖରାପ, ସେଥିରେ ପୋକ ନାହିଁ। ଗୋଟେ ବଡ଼ ଜିନିଷ ଆରାମ ଲାଗିଲା, ପୋକ ନାହିଁ। ସେଇଥିପାଇଁ ସେ ଯେଉଁ ପରିବା ମାର୍କେଟରୁ ଯେଉଁ ଜିନିଷ ଆସୁଛି ଏବଂ ଯେଉଁ ସଞ୍ଜୟ ବାବୁ ଯେଉଁ ପ୍ରଣାଳୀରେ ଯେଉଁ ଚାଷ କରିକି ସେ ମାର୍କେଟକୁ ପଠାଉଛନ୍ତି, ଯିଏ ବ୍ୟକ୍ତି ଠିକ୍ ଜାଣିଥିବେ ସେ ତାର ମୂଲ୍ୟ ସେ ହିଁ ପାଇବେ, ନହେଲେ ସମସ୍ତେ ପାଇବେ ନାହିଁ। ଆକ୍ଚୁଆଲି ସେ ଯେଉଁ ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ପରାମର୍ଶରେ ମୁଁ ବି ଯେଉଁ ପରିଶ୍ରମ କରୁଛୁ, ସେ ମୂଲ୍ୟ ଆଜ୍ଞା ଆମେ ପାଇପାରିବୁ ନାହିଁ। ଆଶା ସମୟ ଆସିଲେ ନିଶ୍ଚିତ ଯଥାଶୀଘ୍ର ତାର ହେବ, କିନ୍ତୁ ପ୍ରକୃତର ଆକାଶ ପାତାଳ ଆଜ୍ଞା ଫରକ ରହୁଛି ରାସାୟନିକ ସାର ଆଉ ଜୈବିକ ସାର। ଏତିକି ଆଜ୍ଞା ନିଶ୍ଚିତ ମାନେ ମୋ ମନୋବୃତ୍ତି ଆସିଯାଇଛି। ଆଜି ବି ଆଜ୍ଞା କିଛି ବାବୁ ଆସିଛନ୍ତି, ତାକୁ କିଛି ଆଣିଛନ୍ତି, ଆମେ ଖାଇବୁ। ବହୁତ ଭଲ ଆଜ୍ଞା, ବହୁତ ଭଲ।
ତ ଆପଣଙ୍କ ନାଁଟା, ଏଠିକାର ଆଡ୍ରେସ୍ ଟିକେ କହିଦେବେ।
ଆଜ୍ଞା। ଆମର ହେଉଛି ଆଜ୍ଞା ଏଇଠି ବାଲେଶ୍ୱର ITI ପାଖର ନିକଟତ ଗାଁ ହେଉଛି ଯୁଧିଷ୍ଠିରପୁର ପାଟଣା। ମୋ ନାମ ଆଜ୍ଞା ମନ୍ମଥ କୁମାର ମହାନ୍ତି। ଆଉ ଆମେ ଆମ ସପରିବାର ସମସ୍ତେ ଯାଇକି ସଞ୍ଜୟ ବାବୁଙ୍କ ଫାର୍ମର ବୁଲିବା ପରେ ଥରେ ନୁହେଁ 5 ଥର 6 ଥର ଗଲା ପରେ ଆମେ ମନୋବଳ ଆଗେଇଛୁ, ସୁନ୍ଦର ଲାଗୁଛି। ଏବଂ ସେ କଥା ହେଉଛି ଯେଟା ସତ୍ୟ କଥା କହୁଛନ୍ତି। କିଛି ଅଛନ୍ତି ମିଥ୍ୟାର ଭାସନ୍ତି, ସେ ସତ୍ୟ କଥାଟା ହିଁ କିଛି ଟିକେ ମୋତେ ଅଧୈର୍ଯ୍ୟ ଲାଗୁଥାଏ, ହେଇନାହିଁ ହବ କେଦିନ କ'ଣ କରିବ। ତ ବହୁତ ଆନନ୍ଦ। ଯାହା ବି ହଉ ଆଖପାଖରେ ବି କିଛି ଚାଷୀ ଆସିକି ମୋର ଏଇ ଯେଉଁ ବାଉଁଶ ପୋତା ହେବାଠୁ ଆରମ୍ଭ କରିକି ଚାହିଁଲେଣି କରିବା ପାଇଁ, ତାଙ୍କ ସହିତ ବି ଯୋଗାଯୋଗ କରିତି। ଯାହା ହଉ ଭାଇ, ଆପଣମାନେ ଯଦି ଆଗ୍ରହ ଥାନ୍ତି ସଞ୍ଜୟ ବାବୁଙ୍କ ସହିତ ଯୋଗାଯୋଗ କରିବେ।
ତ ଦର୍ଶକ ବନ୍ଧୁ, ଏବେ ଆପଣ ଭାଇଙ୍କ ପାଖରୁ କିଛି ଜାଣିପାରିଲେ। ଯଦି ଏଠିକି ଆପଣ ଆସିବା ପାଇଁ ଚାହୁଁଛନ୍ତି ବି ଅପ୍ ଟୁ 7-8 ଦିନ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ, କାମ କମ୍ପ୍ଲିଟ୍ ହେଇଯିବ। ଏଠି ବି ଗଛ ସବୁ ଲାଗିଯିବ। ଆପଣମାନେ ବି ଆସିକି ଦେଖିପାରିବେ। ବାଲେଶ୍ୱର ଯୁଧିଷ୍ଠିରପୁର ଦାସ IT ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଆପଣ ଆସିପାରିବେ।
ମଠ ସାହି ତାରିଣୀ ମନ୍ଦିର ଦେଇ
ମଠ ସାହି ଯେଉଁ ତାରିଣୀ ମନ୍ଦିର ଅଛି, ତାରିଣୀ ମନ୍ଦିର କଡ଼ ଦେଇ ଯେଉଁ ରାସ୍ତା ହେଇଛି, ସିଧା ପଳେଇ ଆସିବେ। ଗାଁକୁ ଏଣ୍ଟ୍ରି କରିବା ପୂର୍ବରୁ ଭାଇଙ୍କ ଘର ପଡ଼ିବ, ତ ଆସିକି ବି ଆପଣ ଦେଖିପାରିବେ। ବାଲେଶ୍ୱର ଯେଉଁ ଭାଇ ଆମ ସହିତ କଣ୍ଟାକ୍ଟ କରିଥିଲେ ବି କିଛି କିଚେନ୍ ଗାର୍ଡେନ୍ କରିବା ପାଇଁ, ତ ଆରାମସେ ଆସିକି ଏଠି ଦେଖିକି କରିପାରିବେ। ଆଉ ରହିଲା ଛାତ ଉପରେ ବି ଆପଣ କରିପାରିବେ। ତ ଛାତ ଉପରେ କେରେ କରାହେଉଛି ନାହିଁ, ତାର ବକେଟ୍ ଫାର୍ମିଂ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଛାଡ଼ିବି। ତ ଦୟାକରି ସେଥିପାଇଁ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଆପରେ ମୁଁ ଆପଣମାନଙ୍କୁ ଛାଡ଼ିବି ଯେଉଁ କିଚେନ୍ ଗାର୍ଡେନ୍ କଲେ ଭାଇଙ୍କ ସହିତ ମୁଁ ଆଉ ଥରେ ଆପଣଙ୍କୁ ମିଟ୍ କରିମି, ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଗଛ ଲାଗିଲା, ସେ ବାବଦରେ ମୁଁ ଡିସ୍କସନ୍ କରିମି, ଆପଣଙ୍କୁ ହିସାବ କରି ଦେଖିମି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ କଲା ପରେ ଆପଣଙ୍କର କିଚେନ୍ ଗାର୍ଡେନଟି ତିଆରି ହେଇଯାଉଛି, ଯାହାକି ଆପଣ ଯେଉଁ ଡେଲି ନୀତିଦିନିଆ ପରିବା କିଣି ଖାଉଛନ୍ତି, ତ ତାଠାରୁ କିଭଳି ଭାବରେ ଆପଣ ବଞ୍ଚିତ ପାଇବେ, ଆଉ ଯେଉଁ ସୁସ୍ଥ ଜିନିଷ ବା ଅର୍ଗାନିକ୍ ଜିନିଷ କେବଳ ନିଜେ ମାନେ ଉଗେଇକି ବା ବନେଇକି ଖାଇପାରିବେ। ତ ସେଥିପାଇଁ ଭିଡ଼ିଓଟି ମୋର ଆସୁଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସବୁବେଳେ ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାଇ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆର କେତେ ଟଙ୍କା ଖର୍ଚ୍ଚ ହେଇଛି ଭାଇଙ୍କ ପାଖରୁ ଆମେ ମୁହଁରୁ ଶୁଣିବା। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you.